ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ଅଲ୍ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନର ହେଡ଼କ୍ୱାର୍ଟର କେଉଁଠି ଅଛି, ହେଡ୍ସ ବର୍ତ୍ତମାନ କିଏ ଅଛନ୍ତି, ଅବଜେକ୍ଟିଭ କ'ଣ, ମେମ୍ବର କଣ୍ଟ୍ରିଜ୍ କିଏ କିଏ, ସେ ସବୁ ଏ ଭିଡ଼ିଓରେ ଆମେ କଭର କରିବା। ଏକ୍ଜାମରେ ଡାଇରେକ୍ଟ କ୍ୱେଶ୍ଚିନ୍ ଦେଖିବାକୁ ମିଳେ, ତ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। କମ୍ପ୍ଲିଟ୍ ଦେଖନ୍ତୁ, ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ନିଜ ସାଙ୍ଗମାନଙ୍କ ସହିତ। ତ ୟୁନିସେଫରୁ ଷ୍ଟାର୍ଟ କରିବା। United Nation Children Emergency Fund headquarter ୟାର ହେଉଛି ନ୍ୟୁ ଦିଲ୍ଲୀରେ। ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 1946ରେ। ହେଡ୍ ବର୍ତ୍ତମାନ ଅଛନ୍ତି କ୍ୟାଥରିନ୍ ରସେଲ, ଆମେରିକାରୁ ବିଲଙ୍ଗ କରନ୍ତି। Total member country 192। Question କ'ଣ, କେମିତି ଫ୍ରେମ୍ ହୁଏ ତାକୁ ବି କହିଦେବି। ରୋଲ୍, ଅବଜେକ୍ଟିଭ କ'ଣ, ଏଇସବୁ ମୁଁ କହୁନି, କ'ଣ ପାଇଁ ନା ୱାନ୍ ଡେ ଏକ୍ଜାମରେ ଏଇସବୁ କ୍ୱେଶ୍ଚିନ୍ ଆସେନି। ଠିକ୍ ଅଛି। ସାର୍କର ଫୁଲ୍ ଫର୍ମ ହେଉଛି South Asian Association of Regional Cooperation। ୟାର ହେଡ଼କ୍ୱାର୍ଟର କେଉଁଠି ଅଛି ତାକୁ ନେଇକି କ୍ୱେଶ୍ଚିନ୍ ଆସେ। ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା, କେଉଁ ଇୟରରେ, ତାକୁ ନେଇକି କ୍ୱେଶ୍ଚିନ୍ ଆସେ। ବର୍ତ୍ତମାନ ଚେୟାରମ୍ୟାନସିପ୍ କିଏ କରୁଛି କିମ୍ବା ହେଡ୍ କିଏ ଅଛି ତାକୁ ନେଇକି ବି କ୍ୱେଶ୍ଚିନ୍ ଆସେ। ଗୋଲମ ସରୱାର ଅଛନ୍ତି ୟାର ହେଡ୍ ବର୍ତ୍ତମାନ, ଯିଏକି ବାଂଲାଦେଶରୁ ବିଲଙ୍ଗ କରନ୍ତି। ଟୋଟାଲ ମେମ୍ବର କଣ୍ଟ୍ରି କେତେଟା ତାକୁ ନେଇକି ବି କ୍ୱେଶ୍ଚିନ୍ ଆସେ। ଆଉ କ'ଣ କ୍ୱେଶ୍ଚିନ୍ ଫ୍ରେମ୍ ହୁଏ? କ୍ୱେଶ୍ଚିନ୍ରେ ଏମିତି ପଚାରିବ ଯେ ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁ ଦେଶଟା ସାର୍କର ମେମ୍ବର କଣ୍ଟ୍ରି ନୁହଁ, ଏମିତି ବି କ୍ୱେଶ୍ଚିନ୍ ଫ୍ରେମ୍ ହୁଏ। ଠିକ୍ ଅଛି। ଆଠଟା କଣ୍ଟ୍ରି କ'ଣ କ'ଣ? India, Bhutan, Bangladesh, Nepal, Pakistan, Sri Lanka, Maldives, Afghanistan. Clear? Objective ଆପଣ ଭିଡ଼ିଓକୁ ପଜ୍ କରିକି ବି ପଢ଼ିପାରିବେ। PDF ଆପଣଙ୍କୁ ପେଡ୍ ଗ୍ରୁପ୍ରେ ମିଳିଯିବ। ବିମଷ୍ଟେକ୍ ହେଲା Bay of Bengal Initiative for Multi Sectoral Technical and Economic Cooperation। ୟାର ହେଡ଼କ୍ୱାର୍ଟର ହେଉଛି ଢାକା, ବାଂଲାଦେଶରେ। ତାପରେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 1997 ମସିହାରେ। ବର୍ତ୍ତମାନ ହେଡ୍ ହେଉଛନ୍ତି ୟାର ଇନ୍ଦ୍ରମଣି ପାଣ୍ଡେ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଇଣ୍ଡିଆରୁ ବିଲଙ୍ଗ କରନ୍ତି, ନାଁଟା ମନେ ରଖିଥିବେ। ସାତଟା ମେମ୍ବର କଣ୍ଟ୍ରି କ'ଣ କ'ଣ? ବାଂଲାଦେଶ, ଭୁଟାନ, India, Myanmar, Nepal, Sri Lanka, Thailand. ଏଯାରେ ଫିଗରରେ ମେନସନ୍ କରାଯାଇଛି India, Nepal, Bhutan, Bangladesh, Myanmar, Thailand, Sri Lanka. Now ASEAN, Association of South East Asian Nations। ଏଇସବୁକୁ updated ରଖିବା ବି ଏତେ ଇଜି ନୁହଁ। ଅର୍ଗାନାଇଜେସନ୍ ମାନଙ୍କର ହେଡ୍ ହଉ, ମେମ୍ବର କଣ୍ଟ୍ରି ହଉ, ଏସବୁକୁ ଅପଡେଟେଡ୍ ରଖିବା ଏତେ ଇଜି ନୁହଁ। ହେଡ଼କ୍ୱାର୍ଟର ଇଣ୍ଡୋନେସିଆର ଜାକାର୍ତ୍ତାରେ। ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 1967ରେ। ଡେଟ୍ ମନେ ରଖିବା ଏତେ ଦରକାର ନାହିଁ, ଇୟର ମନେ ରଖନ୍ତୁ। ସେକ୍ରେଟାରୀ ଜେନେରାଲ ବର୍ତ୍ତମାନ ଅଛନ୍ତି ଡକ୍ଟର କାଓ କିମ୍ ହନ୍। 10ଟା ମେମ୍ବର କଣ୍ଟ୍ରି କ'ଣ କ'ଣ? Brunei, Cambodia, Indonesia, Laos, Malaysia, Myanmar, Philippines, Singapore, Thailand and Vietnam. SCO most important ରହିବ, ନ୍ୟୁଜ୍ରେ ବି ବହୁତ ରହୁଛି। ୟାର ହେଡ଼କ୍ୱାର୍ଟର ରହୁଛି ଚାଇନାର ବିଜିଂରେ। ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 2001ରେ। ବର୍ତ୍ତମାନ ହେଡ୍ ହେଉଛନ୍ତି ଚାଇନାର ଜଣେ ଝାଙ୍ଗ ମିଙ୍ଗ। 10ଟା ମେମ୍ବର କଣ୍ଟ୍ରି, ଆଗରୁ ଆଠଟା ମେମ୍ବର କଣ୍ଟ୍ରି ଥିଲା, ଏବେ 10ଟା ହେଇଯାଇଛି। ଦୁଇଟା ନୂଆ ଆଡ୍ ହେଇଛନ୍ତି, ଗୋଟେ ହେଲା ବେଲାରୁସ୍ ଆଉ ଗୋଟେ ହେଲା ଇରାନ। ବାକି ଗୁଡ଼ିକ କ'ଣ ଥିଲା ଆଠଟା? China, Kazakhstan, Kyrgyzstan, Russia, Tajikistan, Uzbekistan, India, Pakistan. ମନେ ରଖିଥିବେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଏସସିଓ। କ୍ଲିୟର? ଏସସିଓ ବି ବହୁତ ଇମ୍ପୋର୍ଟାଣ୍ଟ, ବ୍ରିକ୍ ବି ବହୁତ ଇମ୍ପୋର୍ଟାଣ୍ଟ ରହିବ। ନାଉ ଆମେ ଯଦି FATF କଥା କହିବା, ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ, ଏସବୁ ତ ଆପଣ କରେଣ୍ଟ ଆଫେୟାରରେ ବି ପଢ଼ୁଥିବେ। ବର୍ତ୍ତମାନ ତାଙ୍କର ହେଡ୍ ଚେଞ୍ଜ ହେଇଛନ୍ତି। ଆଗରୁ ହେଡ୍ କିଏ ଥିଲେ? ଟି ରାଜା କୁମାର ଥିଲେ, ଯିଏକି ସିଙ୍ଗାପୁରରୁ ବିଲଙ୍ଗ କରୁଥିଲେ। ବର୍ତ୍ତମାନ ନ୍ୟୁ ହେଡ୍ ହେଉଛନ୍ତି ଏଲିସା ଦେ ଆଣ୍ଡା ମାଡ୍ରାଜୋ, ଯିଏକି ମେକ୍ସିକୋରୁ ବିଲଙ୍ଗ କରନ୍ତି। Total member country 39। Headquarter ହେଉଛି ଫ୍ରାନ୍ସର ପ୍ୟାରିସରେ। ଠିକ୍ ଅଛି, କ୍ଲିୟର? G7 country ଦ୍ୱାରା ଏଷ୍ଟାବ୍ଲିଶମେଣ୍ଟ କରାଯାଇଥିଲା 1989ରେ। ଠିକ୍ ଅଛି। ୟାର ରୋଲ୍ କ'ଣ ଦେଖନ୍ତୁ। ରୋଲ୍ ଗୁଡ଼ିକ ବହୁତ simple sentence, simple word use କରାଯାଇକି ଲେଖାଯାଇଛି, ଆପଣ ନିଜେ ପଢ଼ିଲେ ବି ଜାଣିପାରିବେ। To end terrorism and funding for terrorism. BRIC ବହୁତ ଇମ୍ପୋର୍ଟାଣ୍ଟ ଆକ୍ଚୁଆଲି କହିବାକୁ ଗଲେ। ବ୍ରିକ୍ 2009ରେ ୟାର establishment. Brazil, Russia, India, China, South Africa ତ ୟାର ଷ୍ଟାର୍ଟିଂରୁ ଥିଲେ, ଷ୍ଟାର୍ଟିଂରୁ ସାଉଥ ଆଫ୍ରିକା ବି ନଥିଲା। ଠିକ୍ ଅଛି। ବ୍ରାଜିଲ, ରଷିଆ, ଇଣ୍ଡିଆ, ଚାଇନା, ତାପରେ ସାଉଥ ଆଫ୍ରିକା 2010ରେ ଆଡ୍ ହେଲା, ଏଟସେଟ୍ରା। କିନ୍ତୁ ନୂଆ ମେମ୍ବର କଣ୍ଟ୍ରି ମାନଙ୍କର ନାଁ ଟିକେ ମନେ ରଖିବେ: Egypt, Ethiopia, Iran, UAE। Egypt, Ethiopia, Iran, UAE। Argentina add ହେବାର ଥିଲା, ବଟ୍ ଆର୍ଜେଣ୍ଟିନା ଆଡ୍ ହେଲା ନାହିଁ। Clear? Next, New Development Bank, NDB। ୟାର ହେଡ଼କ୍ୱାର୍ଟର ହେଉଛି ଚାଇନାର ସଂଘାଇରେ। ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 2014ରେ, ଏନଫୋର୍ସ ହେଇଗଲା 2015ରେ। 2015ରୁ ଫଙ୍କସନିଂ ଷ୍ଟାର୍ଟ ହେଲା। ବର୍ତ୍ତମାନ ପ୍ରେସିଡେଣ୍ଟ ହେଉଛନ୍ତି ଦିଲମା ରୋସେଫ, ବ୍ରାଜିଲରୁ ବିଲଙ୍ଗ କରନ୍ତି। ବ୍ରିକ୍ ମେମ୍ବର କଣ୍ଟ୍ରି ଯେଉଁମାନେ ଅଛନ୍ତି, ୟାର ସେ ହେଉଛନ୍ତି ଅଣ୍ଡରରେ ଆସୁଛନ୍ତି ଏନ୍ଡିବିର। ଠିକ୍ ଅଛି। Brazil, Russia, India, China, South Africa, Bangladesh, UAE। ଏ ଜାଗାରେ ଯେଉଁ ବାଂଲାଦେଶ, UAE ଆପଣ ଦେଖୁଛନ୍ତି, ଇଜିପ୍ଟ, ଉରୁଗୁଏ, ଏସବୁ ମେମ୍ବର କଣ୍ଟ୍ରି ନୁହଁ ବାଂଲାଦେଶ ଏ ଯେଉଁ ବ୍ରିକ୍ସର। UAE ତ ହେଇଗଲା, ସରି, UAE ତ ହେଇଗଲା, ବାଂଲାଦେଶ ନୁହଁ, ଇଜିପ୍ଟ ନୁହଁ, ଏମାନେ ସବୁ ନୁହଁ। ଏମାନେ ସବୁ ଅବଜର୍ଭର ଭାବରେ ଥିଲେ। ତାଙ୍କ ଭିତରୁ UAE member ହେଇସାରିଲାଣି ଏବେ ଟିକେ ସମୟ ପୂର୍ବରୁ ଯୋଉଟାକି ଆମେ ଦେଖିଲେ। ଠିକ୍ ଅଛି। ନେକ୍ସଟ G7। G7ର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 1975ରେ। ସାତଟା କଣ୍ଟ୍ରି କ'ଣ କ'ଣ ନା Canada, USA, UK, France, Germany, Japan, Italy. Clear?
ତ ଦେଖନ୍ତୁ, G7ର ଯଦି ଷ୍ଟ୍ରକ୍ଚର ଦେଖିବା, Canada, France, Germany, Italy, Japan, United Kingdom, United States। ତାପରେ G8 ବି ମଝିରେ ଥରେ ହେଇଥିଲା, ତାପରେ ଏଇଟା ବନ୍ଦ ହେଇଗଲା, ଯେଉଁଥିରେ କି ରଷିଆ ଆଡ଼୍ ହେଇଥିଲା। ଆଉ G20ରେ କିଏ ସବୁ ଅଛନ୍ତି ଦେଖନ୍ତୁ। G7 ମନେ ରହିଲା, G8 ଯେତେବେଳେ ଆମେ କହିବା ରଷିଆକୁ ଆଡ଼୍ କରିବା, G20 ଯେତେବେଳେ କହିବା ସେତେବେଳେ ରଷିଆ ପ୍ଲସ୍ ଆଉ କିଛିଟା କଣ୍ଟ୍ରି। କ'ଣ କ'ଣ ସେଇଟା? Argentina, Australia, Brazil, China, European Union, India, Indonesia, Mexico, Saudi Arabia, South Africa, South Korea, Turkey। ଆଚ୍ଛା, 2023ରେ ଚେୟାରମ୍ୟାନସିପ୍ କିଏ କରିଥିଲା G20ର? ଆପଣ ସମସ୍ତେ ଜାଣିଛନ୍ତି, ଇଣ୍ଡିଆ କରିଥିଲା। 2024ରେ କିଏ କରୁଛି, 2025ରେ କିଏ କରିବ, ଏଇସବୁ ଆମେ କରେଣ୍ଟ ଆଫେୟାରରେ ପଢ଼ିଛେ ଏବଂ ଆକୁ ନେଇକି ବି କ୍ୱେଶ୍ଚିନ୍ ଏକ୍ଜାମିନର ପଚାରିବ। ଠିକ୍ ଅଛି। ୟୁରୋପିଆନ୍ ୟୁନିୟନ କଥା ଯଦି ଆମେ ଏ ଜାଗାରେ ଦେଖିବା, ହେଡ଼କ୍ୱାର୍ଟର ହେଉଛି ବେଲଜିୟମର ବ୍ରସେଲ। ତାପରେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 1993ରେ। ପ୍ରେସିଡେଣ୍ଟଙ୍କ କଥା ଟିକେ ଜାଗାରେ ଭୁଲି ଯାଆନ୍ତୁ, ଆକୁ ପଢ଼ନ୍ତୁନି, ମୁଁ ଲାଷ୍ଟକୁ ୟାର ବିଷୟରେ, ୟୁରୋପିଆନ୍ ବିଷୟରେ କହିବି। ଠିକ୍ ଅଛି। ମେମ୍ବର କଣ୍ଟ୍ରି ହେଉଛି 27। କ୍ଲିୟର? ନେକ୍ସଟ, କମନୱେଲ୍ଥ, ଗୋଟେ ସେକେଣ୍ଡ, କମନୱେଲ୍ଥ ଅଫ୍ ନେସନ୍, ୟାର ସବୁବେଳେ ହେଡ୍ ଥାନ୍ତି କିଏ? ଯିଏ କିଙ୍ଗ ଥାନ୍ତି ୟୁକେର, ଚାର୍ଲସ ଥ୍ରୀ ବର୍ତ୍ତମାନ ଅଛନ୍ତି ଲିଡ୍। ତ ଏଷ୍ଟାବ୍ଲିଶଡ ହେଇଥିଲା 1931ରେ, ହେଡ଼କ୍ୱାର୍ଟର ହେଉଛି ୟୁକେର ଲଣ୍ଡନରେ। ଟୋଟାଲ ମେମ୍ବର କଣ୍ଟ୍ରି 56, ତା ମଧ୍ୟରେ ଇଣ୍ଡିଆ ବି ଆସୁଛି। Clear? ADB Bank, Asian Development Bank, ଏହାର ହେଡ଼କ୍ୱାର୍ଟର ହେଉଛି ଫିଲିପିନ୍ସରେ। ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 1966 ମସିହାରେ, 19 ଡିସେମ୍ବର 1966ରେ। ପ୍ରେସିଡେଣ୍ଟ ବର୍ତ୍ତମାନ ଅଛନ୍ତି ମାସାସୁଗୁ ଅସାକାୱା, ଭାଇସ୍ ପ୍ରେସିଡେଣ୍ଟ ହେଉଛନ୍ତି ଫତିମା ୟସ୍ମିନ୍। ମେମ୍ବର କଣ୍ଟ୍ରି ହେଉଛି 68, ତା ମଧ୍ୟରେ ଇଣ୍ଡିଆ ବି ଇନକ୍ଲୁଡେଡ୍। ତାପରେ Asian Infrastructure Investment Bank, AIIB, ବାର ବାର ଆପଣମାନେ କରେଣ୍ଟ ଆଫେୟାର ପଢୁଥିବେ, ଆକୁ ଲୋନ୍ ଦେଲା, ତାକୁ ଲୋନ୍ ଦେଲା, ହଁ ନା ନାଇଁ? ଏହାର ହେଡ଼କ୍ୱାର୍ଟର କୋଉଠି ଅଛି? ଚାଇନାର ବେଜିଂରେ। ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 2016ରେ। ବର୍ତ୍ତମାନ ହେଡ୍ ଅଛନ୍ତି ଜିନ୍ ଲିକ୍ୟୁନ୍, ଯିଏକି ପ୍ରେସିଡେଣ୍ଟ ହେଉଛନ୍ତି। ଭାଇସ୍ ପ୍ରେସିଡେଣ୍ଟ ହେଉଛନ୍ତି ଆକ୍ଟିଂ ଭାବରେ ରଜତ ମିଶ୍ରା। ଠିକ୍ ଅଛି। ମେମ୍ବର କଣ୍ଟ୍ରି 109। ତାପରେ ୱାର୍ଲଡ ଇକୋନୋମିକ୍ ଫୋରମ୍, WEF, ୟାର ହେଡ଼କ୍ୱାର୍ଟର ହେଉଛି ସୁଇଜରଲ୍ୟାଣ୍ଡର ଜେନିଭା। ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 1971ରେ। ହେଡ୍ ହେଉଛନ୍ତି ବର୍ତ୍ତମାନ କ୍ଲସ୍ ମାର୍ଟିନ୍ ସ୍ୱାବ୍, ଯିଏକି ଚେୟାରମ୍ୟାନସିପ୍ କରୁଛନ୍ତି। ଦେଖନ୍ତୁ, ହେଡ୍ ଲେଖିଦେଇଛି, ତା ଅର୍ଥ ବହୁତ ଆସୁଛି ଏ ଜାଗାରେ। ଚେୟାରପର୍ସନ ହେଇଥାଇ ପାରନ୍ତି, ଚେୟାରମ୍ୟାନ ହେଇଥାଇ ପାରନ୍ତି, ସେକ୍ରେଟାରୀ ଜେନେରାଲ ହେଇଥାଇ ପାରନ୍ତି। ତ ଏତେ ସବୁ ବିଭିନ୍ନ ପ୍ରକାର ଲେଖିବା ଅପେକ୍ଷା ମୁଁ କ'ଣ କଲି, ତାକୁ ଗୋଟେ ଲେଖିଦେଲି ହେଡ୍। ଠିକ୍ ଅଛି। ପ୍ରେସିଡେଣ୍ଟ ହେଉଛନ୍ତି ବର୍ଜ ବ୍ରେଣ୍ଡେ, ଯିଏକି ନରୱେରୁ ବିଲଙ୍ଗ କରନ୍ତି। WEF ଇଏ ବିଭିନ୍ନ ପ୍ରକାର ରିପୋର୍ଟ ପବ୍ଲିଶ କରେ। ରିପୋର୍ଟ ପବ୍ଲିଶ କରିବାରୁ ମନେ ପଡ଼ିଲା, ଯେତେ ପ୍ରକାର ଇଣ୍ଡେକ୍ସ ରାଙ୍କିଙ୍ଗ ସବୁ ଆସୁଛି, କେଉଁ ଅର୍ଗାନାଇଜେସନ ସେସବୁକୁ ରିଲିଜ୍ କରୁଛି, ତାକୁ ନେଇକି ବି କ୍ୱେଶ୍ଚିନ୍ ଏକ୍ଜାମିନର ପଚାରେ। ଠିକ୍ ଅଛି। ତାପରେ ICC କଥା ଯଦି ଆମେ ଦେଖିବା, ହେଡ଼କ୍ୱାର୍ଟର ହେଉଛି UAEର ଦୁବାଇରେ। ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 1909ରେ। BCCIର କେବେ ହେଇଥିଲା? 1927ରେ। ତାପରେ ହେଡ୍ ତ ହେଉଛନ୍ତି ଗ୍ରେଗ ବାର୍କଲେ, ଯିଏକି ନ୍ୟୁଜିଲାଣ୍ଡରୁ ବିଲଙ୍ଗ କରନ୍ତି। କିନ୍ତୁ ଆପଣମାନେ କରେଣ୍ଟ ଆଫେୟାରରେ ପଢ଼ି ସାରିଥିବେ ଯେ ନୂଆ ହେଡ୍ ବର୍ତ୍ତମାନ ICCର କିଏ ହେବାକୁ ଯାଉଛନ୍ତି। ତାଙ୍କ ନାଁ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ମେମ୍ବର କଣ୍ଟ୍ରି ହେଉଛି 108। Next, Interpol, most important international criminal police organization, ୟାର ହେଡ଼କ୍ୱାର୍ଟର ହେଉଛି ଫ୍ରାନ୍ସର ଲିଓନରେ। ତାପରେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 1923ରେ। ହେଡ୍ ହେଉଛନ୍ତି ବର୍ତ୍ତମାନ ମେଜର ଜେନେରାଲ ଅହମ୍ମଦ ନଜିର ଅଲ ରାଇଜି। ମେମ୍ବର କଣ୍ଟ୍ରି 196, ସେଥିରେ ଇଣ୍ଡିଆ ମଧ୍ୟ ଇନକ୍ଲୁଡ୍ ଅଛି। ତାପରେ Organisation for Economic Cooperation and Development, OECD, headquarter ହେଉଛି ଫ୍ରାନ୍ସର ପ୍ୟାରିସରେ। ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 1961ରେ। ହେଡ୍ ବର୍ତ୍ତମାନ ହେଉଛନ୍ତି ମାଥିୟସ୍ କର୍ମନ। ତାପରେ ମେମ୍ବର କଣ୍ଟ୍ରି ହେଉଛି 38। ଇଏ ଯେଉଁ ମେମ୍ବର କଣ୍ଟ୍ରି ହେଉଛି, ବାର ବାର ଚେଞ୍ଜ ହୁଏ। ଠିକ୍ ଅଛି, ୟାର କିଛି ଠିକ୍ ଠିକଣା ନାହିଁ। Organisation of Petroleum Exporting Countries, OPEC, ୟାର ବି ମେମ୍ବର କଣ୍ଟ୍ରି ଉପରେ କିଛି ଭରସା ନାହିଁ, ସବୁବେଳେ ଚେଞ୍ଜେସ୍ ହୁଏ। ୟାର ହେଡ଼କ୍ୱାର୍ଟର ହେଉଛି ଅଷ୍ଟ୍ରିଆର ଭିଏନାରେ ଅଛି। ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 1960 କିମ୍ବା 61, ମାନେ ହେଇ 60 61ରେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ସେକ୍ରେଟାରୀ ଜେନେରାଲ ହେଉଛନ୍ତି ହାଇଥମ୍ ଅଲ୍ ଘାଇସ୍। ଓପେକ୍ ବହୁତ ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନ। କ'ଣ କରେ ଇଏ actually? To coordinate and unify the petroleum policies of its member countries and ensure the stabilization of oil markets in order to secure an efficient economic and regular supply of petroleum to consumer. ଗୋଟେ କଣ୍ଟ୍ରି ଏ, ଗୋଟେ କଣ୍ଟ୍ରି ବି। ଏ ଓପେକ୍ରେ ଅଛି କଣ୍ଟ୍ରି ଏଟା, ଓପେକ୍ରେ ନାହିଁ କଣ୍ଟ୍ରି ବି। ଇଏ ମନ ଇଚ୍ଛା ପ୍ରାଇସ୍ରେ ଯଦି ପେଟ୍ରୋଲ ସେଲ୍ କରିବ, ତାହେଲେ ପେଟ୍ରୋଲ ହଉ, ମାନେ ପେଟ୍ରୋଲିୟମ ହଉ କିମ୍ବା ଗ୍ୟାସ୍ ହଉ, ନ୍ୟାଚୁରାଲ ଗ୍ୟାସ୍ ଯାହା ବି ସେଲ୍ କରିବ, ତାହେଲେ ଇମ୍ପାକ୍ଟ ପଡ଼ିବ, ମାର୍କେଟ ଉପରେ ଇମ୍ପାକ୍ଟ ପଡ଼ିବ। ବୁଝି ହେଉଛି ନା ନାହିଁ? ତ ସେଥିପାଇଁ ଗୋଟେ ଅର୍ଗାନାଇଜେସନ କରାଯାଇଛି, ଯାହାର ନାଁ ହେଉଛି ଓପେକ୍। ତାପରେ ନାଟୋ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ସବୁବେଳେ ନ୍ୟୁଜ୍ରେ ଥାଏ। ୟାର ହେଡ଼କ୍ୱାର୍ଟର ହେଉଛି ବେଲଜିୟମର ବ୍ରସେଲରେ। ୟାର ଫୁଲ୍ ଫର୍ମ ହେଉଛି ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ, ଏବେ ତ ଆଲିଆନ୍ସ କହି କୁହାଯାଉଛି।
1949ରେ ୟାର ଏଷ୍ଟାବ୍ଲିଶମେଣ୍ଟ। ସେକ୍ରେଟାରୀ ଜେନେରାଲ ଜେନ୍ ଷ୍ଟୋଲ୍ଟେନବର୍ଗ ଥିଲେ। ବର୍ତ୍ତମାନ ନୂଆ ଡଚ୍ ମାନେ ନେଦରଲ୍ୟାଣ୍ଡର ହେଡ୍ ମାର୍କ ରୁଟ୍ ବର୍ତ୍ତମାନ ଏହାକୁ ଲିଡ୍ କରିବେ। ଟୋଟାଲ ମେମ୍ବର କଣ୍ଟ୍ରି ହେଉଛି 32, 31 ହେଉଛି ଫିନଲାଣ୍ଡ, 32 ହେଉଛି ସ୍ୱିଡେନ। ଏସବୁ ବି ମନେ ରଖିବା ଦରକାର କରେଣ୍ଟ ଆଫେୟାର ଦୃଷ୍ଟିରୁ। ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ IMF ବହୁତ ଇମ୍ପୋର୍ଟାଣ୍ଟ। ୟାର ହେଡ୍ ହେଉଛନ୍ତି କିଏ? Kristalina Georgieva. Deputy managing director Gita Gopinath, ଯିଏକି first female chief economist of IMF ମଧ୍ୟ ଥିଲେ। ଠିକ୍ ଅଛି। ନ୍ୟୁ ଚିଫ୍ ଇକୋନୋମିଷ୍ଟ ହେଉଛନ୍ତି, ତାପରେ ତାଙ୍କ ପରେ ଆସିଗଲେ ପିୟର ଓଲିଭର, ଫ୍ରାନ୍ସରୁ ବିଲଙ୍ଗ କରନ୍ତି। ମେମ୍ବର କଣ୍ଟ୍ରି ହେଉଛି 190। ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 1945ରେ। ୱାସିଂଟନ DC ହେଉଛି ଏହାର ହେଡକ୍ୱାର୍ଟର। ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ, ୟାର ହେଡକ୍ୱାର୍ଟର ହେଉଛି ସୁଇଜରଲ୍ୟାଣ୍ଡର ଜେନିଭାରେ। ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 1995 ମସିହାରେ। ହେଡ୍ ବର୍ତ୍ତମାନ ହେଉଛନ୍ତି ନଗୋଞ୍ଜୋ ଓକୋଞ୍ଜୋ ଇୱେଲା, ଫାର୍ଷ୍ଟ ଓମେନ୍ ଡାଇରେକ୍ଟର ଜେନେରାଲ, ଯିଏକି ନାଇଜେରିଆରୁ ବିଲଙ୍ଗ କରନ୍ତି। ମେମ୍ବର କଣ୍ଟ୍ରି ହେଉଛି 164। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ, ୟା ବିଷୟରେ କ'ଣ କହିବା? କ୍ୱେଶ୍ଚିନ୍ ଆସେ ଆଙ୍କର ଡାଇରେକ୍ଟର ଜେନେରାଲକୁ ନେଇକି। ଇଥିଓପିଆରୁ ବିଲଙ୍ଗ କରନ୍ତି ଟେଡ୍ରୋସ୍ ଆଦନମ୍। ଠିକ୍ ଅଛି। 1948ରେ ୟାର ଏଷ୍ଟାବ୍ଲିଶମେଣ୍ଟ, ହେଡକ୍ୱାର୍ଟର ରହୁଛି ସୁଇଜରଲ୍ୟାଣ୍ଡର ଜେନିଭା। ଏବେ ରିସେଣ୍ଟଲି ଏମ୍ପକ୍ସ ବହୁତ ନ୍ୟୁଜ୍ରେ ଅଛି, ଆପଣ ତାପରେ ଟିକେ ନଜର ରଖିବେ। ଡିଆରସିରୁ ଷ୍ଟାର୍ଟ ହେଇଛି ଏମ୍ପକ୍ସ। ଏମ୍ପକ୍ସକୁ ନେଇକି ଡିଟେଲ ଭିଡ଼ିଓ ମୁଁ ଅଲରେଡ଼ି କରିସାରିଛି ମୋ ଡିଫରେଣ୍ଟ ଚ୍ୟାନେଲରେ। Soumya Swaminathan, chief scientist, total member country 194। ୟାର ରୋଲ୍ ବିଷୟରେ ମୋତେ କିଛି କହିବାକୁ ପଡ଼ିବନି, କ'ଣ ପାଇଁ ଆପଣ ଡେଲି ବେସିସ୍ରେ ଆପଣ ୟା ବିଷୟରେ ନ୍ୟୁଜ୍ ପାଉଛନ୍ତି। ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ ILO, ୟାର ହେଡକ୍ୱାର୍ଟର ହେଉଛି ସୁଇଜରଲ୍ୟାଣ୍ଡର ଜେନିଭା। ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 1919 ମସିହାରେ। ବର୍ତ୍ତମାନ ଡାଇରେକ୍ଟର ଜେନେରାଲ ହେଉଛନ୍ତି Gilbert Houngbo। Member country 187। ତାପରେ ୱାର୍ଲଡ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଅର୍ଗାନାଇଜେସନ ଯଦି ଦେଖିବା, ୟାର ଆପଣମାନେ ଦେଖିଥିବେ ୱିପୋ। ୱିପୋ ବହୁତ ଗୁଡ଼ିଏ ଇଣ୍ଡେକ୍ସ ରିଲିଜ୍ କରେ, ରିପୋର୍ଟ ରିଲିଜ୍ କରେ, ହଁ ନା ନାହିଁ? ୱାର୍ଲଡ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଅର୍ଗାନାଇଜେସନ, ତ ୟାର ହେଡକ୍ୱାର୍ଟର ହେଉଛି ସୁଇଜରଲ୍ୟାଣ୍ଡର ଜେନିଭାରେ। ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 1967 14 ଜୁଲାଇରେ। ଡାଇରେକ୍ଟର ଜେନେରାଲ ବର୍ତ୍ତମାନ ହେଉଛନ୍ତି ଡାରେନ୍ ଟାଙ୍ଗ, ଯିଏକି ସିଙ୍ଗାପୁରରୁ ବିଲଙ୍ଗ କରନ୍ତି। ମେମ୍ବର କଣ୍ଟ୍ରି ହେଉଛି 193। ୟୁନେସ୍କୋ ହେଡକ୍ୱାର୍ଟର ହେଉଛି ଫ୍ରାନ୍ସର ପ୍ୟାରିସରେ, ମନେ ରଖିଥିବେ। ୟାର ଡେଟ୍ ସହିତ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଯେ 16 ନଭେମ୍ବର 1945ରେ ୟାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ବର୍ତ୍ତମାନ ୟାର ହେଡ୍ ହେଉଛନ୍ତି ଫ୍ରାନ୍ସର ଅଡ୍ରେ ଅଜୋଲେ, ଯିଏକି ମେମ୍ବର କଣ୍ଟ୍ରି ହେଉଛି 193। ୟାର କାମ କ'ଣ ଏ ଜାଗାରେ ମେନସନ୍ କରାଯାଇଛି, to contribute to the building of a culture of a peace, the eradication of poverty, sustainable development. Sustainable development ମାନେ ହେଉଛି ନିଜର ଡେଭଲପମେଣ୍ଟ କରିବା ସହିତ ଯେମିତି ଏନଭାୟରମେଣ୍ଟକୁ ବି ରଖିବା ଠିକଠାକ, ତା ସହିତ ଯେଉଁଟାକି ଆମ ଫ୍ୟୁଚର ଜେନେରେସନ୍ କିଛି ପ୍ରୋବ୍ଲେମ୍ ଫେସ୍ ନ କରୁ, ତାକୁ ଆମେ ସଷ୍ଟେନେବୁଲ୍ ଡେଭଲପମେଣ୍ଟ କହୁ। Intercultural dialogue through education, science, culture, ଏସବୁ କ୍ଷେତ୍ରରେ development. World Bank most important, Washington DC ହେଉଛି ଏହାର ହେଡକ୍ୱାର୍ଟର। ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 1944ରେ। ପ୍ରେସିଡେଣ୍ଟ ହେଉଛନ୍ତି ଅଜୟ ବାଙ୍ଗା। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଅଜୟ ବାଙ୍ଗା ହେଉଛନ୍ତି ଏହାର ପ୍ରେସିଡେଣ୍ଟ। ଭାଇସ୍ ପ୍ରେସିଡେଣ୍ଟ ହେଉଛନ୍ତି ଇନ୍ଦରମିତ ଗିଲ୍। ଇନ୍ଦରମିତ ଗିଲ୍। ମ୍ୟାନେଜିଂ ଡାଇରେକ୍ଟର ଦୁଇ ଜଣ ଅଛନ୍ତି। ଦୁଇ ଜଣଙ୍କ ଭିତରୁ ଆପଣଙ୍କୁ ଜଣଙ୍କ ନାଁ ମନେ ରଖିବାକୁ ପଡ଼ିବ, ଅଂଶୁଲା କାନ୍ତ, ଆମ ଇଣ୍ଡିଆରୁ ବିଲଙ୍ଗ କରନ୍ତି ଅଂଶୁଲା କାନ୍ତ। ଠିକ୍ ଅଛି। ମେମ୍ବର କଣ୍ଟ୍ରି ହେଉଛି 189। IUCN ର ଫୁଲ୍ ଫର୍ମ ହେଉଛି International Union for Conservation of Nature। ୟାର ହେଡକ୍ୱାର୍ଟର ହେଉଛି ସୁଇଜରଲ୍ୟାଣ୍ଡର ଗ୍ଲାଣ୍ଡରେ। ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 1948ରେ। ହେଡ୍ ହେଉଛନ୍ତି ଡକ୍ଟର ବ୍ରୁନୋ ଓବେରଲେ। ବାଇ ଦ we, UN କଥା ଯଦି କହିବି, ୟୁନାଇଟେଡ୍ ନେସନ୍ କାହାକୁ କୁହାଯାଏ, ୟାର ଏଷ୍ଟାବ୍ଲିଶମେଣ୍ଟ କେମିତି ହେଇଥିଲା, ୟାର ବ୍ୟାକଗ୍ରାଉଣ୍ଡ କ'ଣ, ଡିଟେଲ କରିକି ମୁଁ ଅଲରେଡ଼ି ଭିଡ଼ିଓ କରି ସାରିଛି। ବର୍ତ୍ତମାନ ଆପଣଙ୍କୁ ଏ ଜାଗାରେ ୟୁରୋପିଆନ୍ ୟୁନିୟନ ବିଷୟରେ ମୁଁ ଟିକେ କ୍ଲିୟରାନ୍ସ ଦେବା ପାଇଁ ଚାହୁଁଛି, ଯେଉଁଟାକି ଆପଣ କରେଣ୍ଟ ଆଫେୟାରରେ ବି ପଢ଼ିଥିବେ। ମୁଁ ଯଦି କ୍ୱେଶ୍ଚିନ୍ ଆପଣଙ୍କୁ ଦେବି ଯେ ୟୁରୋପିଆନ୍ ପାର୍ଲାମେଣ୍ଟର ପ୍ରେସିଡେଣ୍ଟ କିଏ, ଆପଣ କହିବେ ରବର୍ଟ ମେଟ୍ସୋଲା। କ୍ୱେଶ୍ଚିନ୍ ଅଲରେଡ଼ି ଏକ୍ଜାମିନର ପଚାରି ସାରିଛି। ୟୁରୋପିଆନ୍ କାଉନସିଲର ପ୍ରେସିଡେଣ୍ଟ କିଏ, ଆପଣ କହିବେ ଚାର୍ଲସ ମିସେଲ। କ'ଣ କହିବେ? ଚାର୍ଲସ ମିସେଲ। ତାପରେ ଯଦି ମୁଁ ପଚାରିବି ୟୁରୋପିଆନ୍ କମିଶନର ପ୍ରେସିଡେଣ୍ଟ କିଏ, ଆପଣ କହିବେ ଉର୍ସୁଲା ଭନ୍ ଦେର୍ ଲେନ୍। ବୁଝି ହେଉଛି ତିନିଟାକ ଡିଫରେଣ୍ଟ କ'ଣ କ'ଣ ଲେଖାଯାଇଛି? ତିନିଟା ଯାକ ଡିଫରେଣ୍ଟ କ'ଣ କ'ଣ ଲେଖାଯାଇଛି ବୁଝି ହେଲା ଏ ଜାଗାରେ? ପାର୍ଲିଆମେଣ୍ଟ, କାଉନସିଲ, କମିଶନ, ତିନିଟା ଯାକ ଡିଫରେଣ୍ଟ। ତାପରେ ଆଫ୍ରିକାନ ୟୁନିୟନର ଚେୟାରପର୍ସନ ଯଦି କହିବା, ବର୍ତ୍ତମାନ ମହମ୍ମଦ ଓଲ ଗଜୌନି ଅଛନ୍ତି। ତାପରେ ICJ, ଯୋଉଟାକି ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍, ୟାର ବର୍ତ୍ତମାନ ହେଡ୍ ଅଛନ୍ତି କହିବାକୁ ଗଲେ ନୱାଫ ସଲମ। ଆଚ୍ଛା, ୟାର ହେଡକ୍ୱାର୍ଟର କୋଉଠି ଅଛି? ନେଦରଲ୍ୟାଣ୍ଡରେ ତ ଅଛି, ନେଦରଲ୍ୟାଣ୍ଡର ହେଗ୍ରେ ଅଛି। ନାସାର ଚିଫ୍ ମାନେ ହେଡ୍ ଅଛନ୍ତି ବିଲ୍ ନେଲସନ୍। ଆମ ଇସ୍ରୋର ଚିଫ୍ ନାଁ ମନେ ରଖିକି ଯାଇଥିବେ, ଏସ୍ ସୋମନାଥ। ତାପରେ United Nations Human Right Commission, UNHRC, ୟାର ଯେଉଁ ଆର୍ଟିକଲ୍ସ ରହିଛି UNHRCର, ୟାର ଫୁଲ୍ ଫର୍ମ ତ ବହୁତ important. United Nation Human Right Commissioner ୟାର ଆର୍ଟିକଲ ଯେଉଁ ରହିଛି ସେଟା ବି ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆର୍ଟିକଲ ବେସ୍ ମଧ୍ୟ କ୍ୱେଶ୍ଚିନ୍ ଦେଖିବାକୁ ମିଳେ, ମୁଁ ଅଲରେଡ଼ି ଭିଡ଼ିଓ ମଧ୍ୟ କରିଛି।
ଭୋଲକର ଟର୍କ, ଯିଏକି ଅଷ୍ଟ୍ରିଆରୁ ବିଲଙ୍ଗ କରନ୍ତି। ତାପରେ International Atomic Energy Agency, Rafael Grossi, ଯିଏକି ଆର୍ଜେଣ୍ଟିନାରୁ ବିଲଙ୍ଗ କରନ୍ତି। ଅଙ୍କଟାଡ୍ର ହେଡ୍ ବର୍ତ୍ତମାନ ହେଉଛନ୍ତି ରେବେକା ଗ୍ରିନ୍ସପେନ୍, ଯିଏକି କୋଷ୍ଟାରିକାରୁ ବିଲଙ୍ଗ କରନ୍ତି। ଫାଓ, ଯାହାର ହେଡକ୍ୱାର୍ଟର ହେଉଛି ରୋମ୍, ତାର ବର୍ତ୍ତମାନ ହେଡ୍ ଅଛନ୍ତି କୁ ଡୋଙ୍ଗୟୁ, ଚାଇନାରୁ ବିଲଙ୍ଗ କରନ୍ତି। ତାପରେ UNDP, United Nation Development Programme, ତାର ହେଡକ୍ୱାର୍ଟର ହେଉଛି ନ୍ୟୁୟର୍କରେ, ବର୍ତ୍ତମାନ ହେଡ୍ ହେଉଛନ୍ତି ତାର ଅଚିମ୍ ଷ୍ଟେନର। ତ ଏତିକି ଥିଲା ଡାଟା। ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଉପରେ ଯାହା ବି କ୍ୱେଶ୍ଚିନ୍ ଆସେ, କହିବାକୁ ଗଲେ ବହୁତ ଗୁଡ଼ିଏ ଅର୍ଗାନାଇଜେସନ ଅଛି, ବଟ୍ ଯେଉଁଟା ସବୁବେଳେ ନ୍ୟୁଜ୍ରେ ରହୁଛି, ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ତାକୁ ମୁଁ କେବଳ ଏଥିରେ ନେଇକି ଆସିଛି। ତ ଭିଡ଼ିଓ କେମିତି ଲାଗିଲା, କ'ଣ ଲାଗିଲା, ନିଜର ଅନେଷ୍ଟ ରିଭ୍ୟୁ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ ଏବଂ PDF ଯଦି ଦରକାର ଆପଣଙ୍କୁ ପେଡ୍ ଗ୍ରୁପ୍ ଜଏନ୍ କରିବାକୁ ପଡ଼ିବ। Thank you for watching and best of luck to all.